ମହର୍ଷି ଉତ୍ତଙ୍ଗ କିଏ? ସେ କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେବା ପାଇଁ ଚାହିଁଥିଲେ? କ'ଣ ଥିଲା ଏହାର ରହସ୍ୟ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦେବଭୂମି ଭାରତବର୍ଷରେ ଅନେକ ଋଷି, ମୁନି, ତପସ୍ୱୀ ଓ ମହର୍ଷି ବହୁତ ପୌରାଣିକ କାଳରୁ ବାସ କରି ସିଦ୍ଧିଲାଭ କରିଛନ୍ତି। ସେମାନେ ସର୍ବଦା ଲୋକ କଲ୍ୟାଣ ଓ ବିଶ୍ୱ ଶାନ୍ତି ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ପବିତ୍ର ଭାରତ ଭୂମିର ବିଭିନ୍ନ ପୌରାଣିକ ଗ୍ରନ୍ଥ ଅନୁଯାୟୀ ଏମିତି ଏକ ତପସ୍ୱୀ ଥିଲେ ମହର୍ଷି ଉତ୍ତଙ୍ଗ। ସେ ଅତ୍ୟନ୍ତ ଜ୍ଞାନୀ, ତପସ୍ୱୀ ଏବଂ ଶୃଙ୍ଗୀ ଋଷିଙ୍କ ଶିଷ୍ୟ ଥିଲେ। ସେ ନିଜର କଠୋର ତପସ୍ୟା ଏବଂ ନିଷ୍ଠା ପାଇଁ ପ୍ରସିଦ୍ଧ ଥିଲେ। ଦ୍ୱାପର ଯୁଗରେ କୁରୁକ୍ଷେତ୍ର ଯୁଦ୍ଧ ସମାପ୍ତ ହେବା ପରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ହସ୍ତିନାପୁରରୁ ଦ୍ୱାରକା ଫେରୁଥିଲେ, ବାଟରେ ମରୁଭୂମି ଅଞ୍ଚଳରେ ମହର୍ଷି ଉତ୍ତଙ୍ଗଙ୍କ ସହ ତାଙ୍କର ଭେଟ ହୋଇଥିଲା। ଉତ୍ତଙ୍ଗ ଋଷି ଦୀର୍ଘ ସମୟ ଧରି ତପସ୍ୟାରେ ମଗ୍ନ ଥିବାରୁ ବାହ୍ୟ ଜଗତର ଖବର ଜାଣିନଥିଲେ। ଏହାପରେ ମହର୍ଷି ଉତ୍ତଙ୍ଗ ଭଗବାନ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ର ଯୁଦ୍ଧ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ। ମହର୍ଷି ଉତ୍ତଙ୍ଗ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ସନ୍ଧି ହୋଇଗଲା ତ? ସେମାନେ କୁଶଳରେ ଅଛନ୍ତି ତ? ଶ୍ରୀକୃଷ୍ଣ ଯେତେବେଳେ କହିଲେ ଯେ ଯୁଦ୍ଧ ହୋଇସାରିଛି ଏବଂ ସମସ୍ତ କୌରବ ନିହିତ ହୋଇଛନ୍ତି, ସେତେବେଳେ ମହର୍ଷି ଉତ୍ତଙ୍ଗ ଅତ୍ୟନ୍ତ କ୍ରୋଧିତ ହୋଇଗଲେ, କାରଣ ସେ ଶାନ୍ତି ଚାହିଁଥିଲେ। ଏହାପରେ ମହର୍ଷି ଭଗବାନ ଶ୍ରୀକୃଷ୍ଣଙ୍କ ସହ ତର୍କ କରିଥିଲେ ଯେ ଆପଣ ସ୍ୱୟଂ ଭଗବାନ ହୋଇ ମଧ୍ୟ ଏ ଭୟଙ୍କର ନରସିଂହାରକୁ ଅଟକାଇ ପାରିଲେ ନାହିଁ। ଯଦି ଆପଣ ଚାହିଁଥାନ୍ତେ, ତେବେ ଶାନ୍ତି ସ୍ଥାପନ କରିପାରିଥାନ୍ତେ। ଏହାପରେ ସେ ଭାବିଲେ ଶ୍ରୀକୃଷ୍ଣ ପକ୍ଷପାତ କରିଛନ୍ତି, ତେଣୁ ସେ କୃଷ୍ଣଙ୍କୁ ଅଭିଶାପ ଦେବା ପାଇଁ ଜଳ ହାତକୁ ନେଇ ପ୍ରସ୍ତୁତ ହୋଇଗଲେ। ଏହାପରେ ଶ୍ରୀକୃଷ୍ଣ ଧୈର୍ଯ୍ୟର ସହ ଉତ୍ତଙ୍ଗକୁ ବୁଝାଇଲେ ଯେ ସେ ଶାନ୍ତି ପାଇଁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ଅଧର୍ମୀ କୌରବମାନେ ତାହା ଗ୍ରହଣ କଲେ ନାହିଁ। କର୍ମର ଫଳ ଅନୁଯାୟୀ ବିନାଶ ଅନିବାର୍ଯ୍ୟ ଥିଲା। ଋଷିଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଶ୍ରୀକୃଷ୍ଣ ତାଙ୍କୁ ସେହି ସ୍ଥାନରେ ନିଜର ବିଶ୍ୱରୂପ ଦେଖାଇଥିଲେ। ଋଷି ଉତ୍ତଙ୍ଗ ଭଗବାନଙ୍କ ସେହି ଦିବ୍ୟ ରୂପ ଦେଖି ଅଭିଭୂତ ହୋଇଗଲେ ଏବଂ ନିଜର ଭୁଲ ବୁଝିପାରି କ୍ଷମା ମାଗିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମହର୍ଷି ଉତ୍ତଙ୍ଗଙ୍କ ରହସ୍ୟ ବିଷୟରେ। କ'ଣ ଆପଣ କହିପାରିବେ କି ଭୀଷ୍ମଙ୍କ ଗୁରୁ କିଏ ଥିଲେ? ଅପସନ୍ 1 ବଶିଷ୍ଠ, ଅପସନ୍ 2 ବିଶ୍ୱାମିତ୍ର, ଅପସନ୍ 3 ପରଶୁରାମ, ଅପସନ୍ 4 ଗୌତମ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।